ଆଜ୍ଞା, ଜୁହାରେ।
ନମସ୍କାର, ନମସ୍କାର, କୁହନ୍ତୁ।
ଆଜ୍ଞା, କହିଲେ ଦେଖି ମୋ ପୁଅଟି ପରୀକ୍ଷାରେ ପାସ୍ କରିଛି କି ନାହିଁ?
ଆପଣଙ୍କ ପୁଅଙ୍କ ନାମ?
ଆଜ୍ଞା, ମୋ ପୁଅ ନା ଆଜ୍ଞା ବିକାଶ ଦାସ।
ଆଚ୍ଛା, ବିକାଶ ଦାସ, ବିକାଶ ଦାସ, ବିକାଶ ଦାସ, ବିକାଶ ଦାସ। ଆରେ ବା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ବିକାଶ ଦାସ ସର୍ବାଧିକ ନମ୍ବର ରଖି ଏଥର କ୍ଲାସରେ ଫାଷ୍ଟ ହେଇଛନ୍ତି।
କଣ ହେଲା? ପାସ୍ ହେଇଯାଇଛି?
ଆପଣ କଣ ଖୁସି ନୁହନ୍ତି?
ମୁଁ କେତେ ଆଶା କରୁଥିଲି, ଫେଲ ହେଇଥିଲେ ମାଂସ ଭୋଜି କରିଥାନ୍ତି, ହେଲେ ପାସ୍ ହେଇଯାଇଛି।
ଦେଖନ୍ତୁ, କହୁଛନ୍ତି କଣ ନା ଫେଲ୍ ହେଇଥିଲେ ମାଂସ ଭାତ କରିଥାନ୍ତେ, ପାସ୍ ହେଇଛି ବୋଲି ମନ ଦୁଃଖ।
ଏନେ ରାଗିବିନି? ନାଇଁ, ରାଗିବିନି? ଆଁ? ନାଇଁ, ଏମିତି ପିଲାଙ୍କୁ ପାସ୍ କରିଦେଇ ଆପଣ ମାହାଳିଆ ସୁବିଧା ସବୁ ଛଡ଼େଇ ନଉଛନ୍ତି, ମୁଁ ରାଗିବିନି?
କି ଅଦ୍ଭୁତ ଲୋକ ପାଇଁ ଆପଣ! ପୁଅର ଭଲ ମାର୍କରେ ଆପଣ ଖୁସି ହେବା କଥା, ଆପଣ ଓଲଟା ମୋ ଉପରେ ଚିଲଉଛନ୍ତି କ'ଣ ପାଇଁ? ଯଦି ଆପଣ ଚାହୁଁନାହାନ୍ତି ଆପଣଙ୍କ ପୁଅ ପାସ୍ କରୁ କି ଆଗକୁ ଯାଉ, ତାହେଲେ ଆପଣ ସ୍କୁଲ ଛାଡ଼ନ୍ତୁନି, ଘରେ ରଖନ୍ତୁ ନା। ସେ ପାଠ ପଢ଼ିବନି କି ପାସ୍ ହବନି।
ଏମିତି ହେଇପାରିବନି। ମୋ ପୁଅ ସ୍କୁଲ ଆସିବ, ପରୀକ୍ଷା ଦବ ଆଉ ସରକାରଙ୍କ ଦିଆଯାଉଥିବା ସୁଖ ସୁବିଧା ନବ, ହେଲେ ପାସ୍ କରେଇବେନି। ଆପଣ ପାସ୍ କରେଇବେନି।
ପୁଅ ସ୍କୁଲ ଆସିବ, ପାଠ ପଢ଼ିବ, ପରୀକ୍ଷା ଦବ, ହେଲେ ପାସ୍ ହବନି, ଇଏ କି କଥା ଆପଣଙ୍କର ଯେ? ଏଇ ଗୋଟେ କଥା କୁହନ୍ତୁ, ଆପଣ କାହିଁକି ଚାହୁଁନାହାନ୍ତି ଆପଣଙ୍କ ପୁଅ ପାସ୍ ହଉ ବୋଲି?
ଏ ମଲା ଯା, ଆପଣ କଣ ଜାଣିନାହାନ୍ତି? ନାଇଁ, ସରକାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାହାଳିଆ ଅଣ୍ଡା ଛତୁଆ, ସାଇକେଲ, ଜୋତା, ଛତା କେତେ କଣ ସବୁ ଦଉଛନ୍ତି। ଏ ମୋ ପୁଅ ବଡ ସ୍କୁଲକୁ ପାସ୍ ହେଇକି ଚାଲିଗଲେ ଆଉ ତ ତାକୁ ଏସବୁ ମିଳିବନି ନା। ଆପଣ ମାନେ ସବୁ ଘରକୁ ନେଇକି ଚନ୍ଦେଇବେ ଏମିତି ନା, ହେଇପାରିବନି। ହେଲେ କର, ସିଏ ଏଠି ପଢିବ ଆଉ ଅଣ୍ଡା ଛତୁଆ ନବ।